ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ରୋଚକ କଥା। ଗତକାଲି କୋର୍ଟରେ ଶୁଣାଣି ପରେ ପତ୍ନୀ ବର୍ଷାଙ୍କୁ ଭଗବତ ଗୀତା ଉପହାର ଦେଇଛନ୍ତି ଅନୁଭବ ମହାନ୍ତି। ଓକିଲଙ୍କ ଜରିଆରେ ସେ ଏହି ଉପହାର ଦେଇଛନ୍ତି। ଭାଗବତ ଗୀତା ପଢ଼ି ବର୍ଷା ନିଜକୁ ଶାନ୍ତ ରଖନ୍ତୁ ଏବଂ ତାଙ୍କ ପରିବାରକୁ ଶାନ୍ତିରେ ରହିବାକୁ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଅନୁଭବ। ବିବାହ ବିଚ୍ଛେଦ ମାମଲାରେ ଗତକାଲି କଟକ ପାରିବାରିକ ଅଦାଲତରେ ସାକ୍ଷ୍ୟ ଦେଇଛନ୍ତି ଅନୁଭବ। ଏହି ସମୟରେ ବର୍ଷାଙ୍କ ଓକିଲ ଅନୁଭବଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ। ଅନ୍ୟପଟେ କଟକ ଜିଲ୍ଲା ଜଜ୍ଙ୍କ ଅଦାଲତରେ ଅନ୍ୟ ଏକ ଆବେଦନର ଶୁଣାଣି ହୋଇପାରି ନାହିଁ। ଅନୁଭବଙ୍କ ଘର ଛାଡ଼ି ବିକଳ୍ପ ରହଣି ବ୍ୟବସ୍ଥା କରିବାକୁ ବର୍ଷାଙ୍କୁ ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶ ଉପରେ ଜିଲ୍ଲା ଜଜ୍ କୋର୍ଟରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ପୂର୍ବରୁ ଜିଲ୍ଲା ଜଜ୍ ଏହା ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିବା ସହିତ ପୁନର୍ବାର ଶୁଣାଣି ପାଇଁ ଗତକାଲି ଦିନ ଧାର୍ଯ୍ୟ କରିଥିଲେ।
ଫ୍ୟାମିଲି କୋର୍ଟର ଯେଉଁ ମ୍ୟାଟରଟି ଥିଲା, ସେଇଟା ଆପଣଙ୍କର 11 ତାରିଖକୁ ରହିଲା। ଆମର ଏଇଟା 4, 5, 6 3 ଦିନକୁ ଥିଲା, କିନ୍ତୁ 4 ଆଜି କେବଳ ଆଜି କଲେ ବର୍ଷାଙ୍କ ଆଡଭୋକେଟ୍, ଯେହେତୁ ଏଇଟା କ୍ରସ୍ ଏକ୍ଜାମିନେସନ ଚାଲିଛି ଅନୁଭବଙ୍କର। କିନ୍ତୁ 5, 6କୁ ସେ ମନା କରିଥିଲେ କି ସେ କରିପାରିବେନି, ତେଣୁ ସେଇଟା 11କୁ ରହିଲା। ବର୍ଷାଙ୍କ ଆଡଭୋକେଟଙ୍କ ଜରିଆରେ ବର୍ଷାଙ୍କୁ ପଠେଇଛନ୍ତି। ସେଇଟା ତ ଆଉ ଭଗବତ ଗୀତା ଗୋଟିଏ ଦେଇଛନ୍ତି, ତା କହିଛନ୍ତି କି ଏଟାକୁ ବର୍ଷା ପଢିକି ଆର ମର୍ମ ବୁଝନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ମତେ ମଧ୍ୟ ଏବଂ ମୋ ପରିବାରକୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ।